ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିବା ସ୍ପାଇଡର ଶତୀଷକୁ ଗିରଫ କରିଛି ପୋଲିସ। ତେବେ ସେ ସହଜରେ କାନ୍ଥ ଡେଇଁ ଚୋରି କରିପାରେ ବୋଲି ତାକୁ ସ୍ପାଇଡର ଶତୀଷ ବୋଲି କହନ୍ତି ଲୋକମାନେ। ଯେଉଁ କଥା ପୁଲିସ ଆନ୍ଧ୍ରରୁ ତାକୁ ଧରିବା ପରେ ସୂଚନା ପାଇଥିଲା। ସ୍ପାଇଡର ଶତୀଷକୁ ଧରିବା ପୁଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଥିଲା। ସେ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧି ଚୋରି କରିଥିବାରୁ ପୋଲିସ ପାଖରେ କୌଣସି ପ୍ରମାଣ ନଥିଲା। ତେଣୁ ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ଏକାଧିକ ଟିମ୍ ଗଠନ କରି ତଦନ୍ତ କରିବା ସହିତ ଅଭିଯୁକ୍ତ ପାଖରେ ପହଞ୍ଚିବାକୁ 400 ସିସି କ୍ୟାମେରାର ଫୁଟେଜକୁ ଯାଞ୍ଚ କରିଥିଲା। ଏଥିସହିତ 10,000 ମୋବାଇଲ ଫୋନ ଏବଂ 50,000 ଲୋକଙ୍କ ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରିଥିଲା ପୋଲିସ। ଏପରିକି 50 ଜଣଙ୍କୁ ପଚରାଉଚରା କରାଯାଇଥିଲା ବୋଲି ପୋଲିସ କମିଶନରଙ୍କ ସୂଚନା ରହିଛି। ତେବେ ନିରଞ୍ଜନଙ୍କ ଘରୁ ଶତୀଷ ଲୁଟ୍ କରିବା ପରେ ଏକାଧିକ କାର ଚେଞ୍ଜ କରି ଆନ୍ଧ୍ରପ୍ରଦେଶ ପଳାଇ ଯାଇଥିଲା। ତେଣୁ ତାକୁ ଧରିବା ପାଇଁ ଆନ୍ଧ୍ରରେ ପୁଲିସ ଟିମ୍ ଡେରା ପକାଇଥିଲା। ଏଥିସହିତ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର ଓ କେରଳରେ ଥିବା ଜେଲଗୁଡ଼ିକୁ ପୁଲିସ ଯାଇ ଏହାର ଯାଞ୍ଚ କରିଥିଲା। ତେବେ ଲୁଟେରା ଜଣକ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିବା ପୂର୍ବରୁ କେରଳ ଜେଲରେ ରହିଥିଲା ବୋଲି ପୁଲିସ ସୂଚନା ପାଇଛି। ଏପରିକି ବିଭିନ୍ନ ରାଜ୍ୟରେ ତା ନାଁରେ 17ଟି କେସ୍ ମଧ୍ୟ ରହିଛି। ତେବେ ପୁଲିସ ଲୁଟେରା ଶତୀଷକୁ ଗିରଫ କରିବା ପରେ ତା ନିକଟରୁ ଚୋରି କରିଥିବା କିଛି ସୁନା ଗହଣା ଓ ଯେଉଁ ସୁନା ଗହଣାକୁ ବିକ୍ରି କରିଦେଇଥିଲା ତାକୁ ବି ଜବତ କରାଯାଇଛି। ଆଉ ସେ ଚୋରି କରିବା ବେଳେ ଯେଉଁ ଟର୍ଚ୍ଚ ଲାଇଟ୍, ମୋବାଇଲ ଫୋନ ଓ ଡ୍ରେସ୍ ପିନ୍ଧିଥିଲା ତାକୁ ବି ଜବତ କରିଛି ପୁଲିସ। ସେପଟେ ଲୁଟେରା ଜଣକ ଗୁଗୁଲରେ ଭିଆଇପି ଏରିଆ ସର୍ଚ୍ଚ କରିବା ପରେ ରେକି କରି ଯେଉଁ ଘର ଗୁଡ଼ିକର ଝରକା ସ୍ଲାଇଡିଂ ରହିଛି ସେହିପରି ଘରେ ପଶୁଥିଲା। ତେବେ ସେ 3 ମାସ ତଳେ ଜେଲରୁ ବାହାରିଥିବା ବେଳେ ବେଙ୍ଗାଲୁରୁର ଜଣେ ମନ୍ତ୍ରୀଙ୍କ ଘରୁ ମଧ୍ୟ ଲୁଟ୍ କରିଥିଲା। ଆଉ ନିରଞ୍ଜନଙ୍କ ଘରୁ ଚୋରି କରିବାର 19 ଦିନ ପରେ ପୁଲିସ ତାକୁ ଗିରଫ କରିବାରେ ସଫଳ ହୋଇଛି।
ଆନ୍ଧ୍ରପ୍ରଦେଶ ଫେରାର ହେଇଯାଇଥିଲା। ଏବେ
ମୁଁ ଡାକିନି, ଯିଏ ମିଳିଲା ତାକୁ ଚଢ଼ିଯିବ। ଫଟୋ।